ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ କୁସୁମିତା ପାଢ଼ୀ। ଆମର ଲୁହାଜର ପଞ୍ଚାୟତ।
ଆପଣଙ୍କର SHG group ନାଁ କ'ଣ?
ଆମର SHG ନାଁ କାର୍ତ୍ତିକେଶ୍ୱର ଆତ୍ମସହାୟିକା ସଂଘ।
ହଁ, କ'ଣ କାମ କରୁଛନ୍ତି ଆପଣ? କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ CRP ଭାବରେ କାମ କରୁଅଛି। ମୋତେ 10ଟି SHG ପଡ଼ିଛି। ମୁଁ ସେତେ ସେମାନଙ୍କର ଖାତାପତ୍ର ଲେଖାଲେଖିରେ ସେମାନଙ୍କୁ ସାହାଯ୍ୟ କରୁଛି।
କ'ଣ କ'ଣ ସବୁ ଲେଖା ଅଛି ସେମାନଙ୍କୁ କେମିତି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି?
SHG ମାନଙ୍କର ବୈଠକ କଲେ କିଭଳି ଭାବରେ SHG activity କରିବେ, କିଛି ଚାଷ ବାସରେ କାମରେ ତୁଲେଇବେ, ସେ ବିଷୟରେ ଆମେ ଅଧିକ ସେମାନଙ୍କୁ ସାହାଯ୍ୟ କରୁଛୁ। ଟ୍ରେନିଂ ସବୁ ହେଉଛି ଆମର।
ଆପଣ ମିଶନ ଶକ୍ତି ସ୍କୁଟର ଯୋଜନା ଆଜି ଆସିଛନ୍ତି, ସ୍କୁଟର ନେବା ପାଇଁ ଆପ୍ଲାଏ କଲେ?
ହଁ, ଆଜି ଆମେ ଆପ୍ଲାଏ କରିବାକୁ ଆସିଛୁ।
କାହିଁକି?
ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସ୍କୁଟର ଯୋଜନାରେ ବ୍ଲକକୁ ଆସିବା ପାଇଁ, ଯିବା ଆସିବାକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଆମ ମହିଳାମାନଙ୍କୁ ଯେଉଁ ମିଶନ ଶକ୍ତି ଥ୍ରୋରୁ ଗୋଟେ ସ୍କୁଟର ଯୋଜନାରେ ସାହାଯ୍ୟ କରୁଛନ୍ତି। କାଲି ସକାଳେ ନାରୀମାନେ ସବୁ ଘର ଭିତରେ ରହୁଥିଲେ, ଆଜି ସବୁ ନାରୀମାନେ ବାହାରକୁ ବାହାରିଲେ, କିଛି ଜାଣିଲେ, କିଛି ଶିଖିଲେ, କିଛି କରିକି ଦେଖେଇଲେ। ସେଇଟା ଆମର ନାରୀମାନଙ୍କର ଜାଗରଣ ହୋଇଛି।
ଆଉ କ'ଣ କରିବେ? ନାରୀମାନଙ୍କୁ ଆହୁରି କେମିତି ତାଙ୍କ ମନୋବଳ ଦୃଢ଼ କରିବେ?
ଘର ଭିତରେ ରୁହନ୍ତୁନି, ବାହାରକୁ ଆସନ୍ତୁ, କିଛି ଶିଖନ୍ତୁ, କିଛି ଜାଣନ୍ତୁ। ନାରୀମାନେ ଦୁର୍ବଳ ନୁହେଁ, ଅବହେଳା ନୁହେଁ, ସେମାନେ ସବୁ କିଛି କରିପାରିବେ।
ମୋ ନାଁ ସଂଯୁକ୍ତା ପଣ୍ଡିତ, ଗ୍ରାମ ମନ୍ତ୍ରୀଡ଼ି, ପଞ୍ଚାୟତ ମନ୍ତ୍ରୀଡ଼ି, ବ୍ଲକ ରଙ୍ଗେଇଲୁଣ୍ଡା। ମୋ SHG ନାଁ ହେଉଛି ସାଇରାମ SHG। ମୁଁ ସେଥିରେ ସଭାନେତ୍ରୀ ଭାବରେ କାର୍ଯ୍ୟ କରି ଆସୁଛି। ମୁଁ ଏବେ ମନ୍ତ୍ରୀଡ଼ି ପଞ୍ଚାୟତରେ କୃଷି ମିତ୍ର ଭାବରେ କାର୍ଯ୍ୟ କରି ଆସୁଛି।
କୃଷି ମିତ୍ରର କାର୍ଯ୍ୟ କ'ଣ?
କୃଷି ମିତ୍ର କାର୍ଯ୍ୟ ହେଉଛି, ଆମେ ହେଉଛୁ ମୋ ଉପକାରୀ ବଗିଚା ଆରମ୍ଭ କରୁଛୁ। ସେଥିରେ ମଧ୍ୟ କୃଷକମାନଙ୍କର ସେବା ମଧ୍ୟ କରୁଛୁ। କୃଷକମାନଙ୍କର ସେବା ହେଉଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆସୁଛି, ସେ ଯନ୍ତ୍ରପାତିରେ କୃଷକମାନଙ୍କର ସବସିଡ଼ି ଭାବରେ ଦିଆଯାଉଛି। କୃଷକମାନଙ୍କୁ କେଉଁ ଯନ୍ତ୍ରପାତିରେ କେମିତି ଭାବରେ ଦିଆଯାଉଛି, କେଉଁଟା ସବସିଡ଼ି 70% ଥାଉଛି, କେଉଁଟା 75 ଭାବରେ ପରସେଣ୍ଟ ଥାଉଛି, ଏମିତି ଭାବରେ ଦିଆହେଉଛି।
ଆଜି ମିଶନ ଶକ୍ତି ସ୍କୁଟର ଯୋଜନା ଆଜି କ'ଣ ପାଇଁ ଆସିଥିଲେ?
ଆମେ ମିଶନ ଶକ୍ତି କି ମୁଖ୍ୟମନ୍ତ୍ରୀକି ତ ସମ୍ମାନ ଦେଉଛୁ, ଆଉ ସ୍କୁଟିର ଆୟୋଜନ କରାହେଇଛି, ମୁଖ୍ୟମନ୍ତ୍ରୀ ଆମର ଯୋଜନା କରିଛନ୍ତି, ଆଉ ସେ ଭାବରେ ଆପ୍ଲାଏ କରିବା ପାଇଁ ଆସିଛୁ। ଆଉ
ସ୍କୁଟି ନେଇ କ'ଣ କରିବେ?
ସ୍କୁଟି ନେଇକି ଆମେ ଯିବା ଆସିବା, ବ୍ଲକକୁ ତ ଯିବା ଆସିବା କରିବୁ, ବିଭିନ୍ନ ପ୍ରକାର ଯେଉଁଠି ଡାକିଛନ୍ତି ଆମକୁ ସେଇଠି ଯିବା ଆସିବା କରିବୁ, କରିପାରିବୁ।
ମୋ ବଗିଚାରେ କ'ଣ କ'ଣ ସବୁ ଗଛ କରୁଛନ୍ତି?
ମୋ ଉପକାରୀ ବଗିଚାରେ ଆମକୁ 13 ପ୍ରକାର ମଞ୍ଜି ଦିଆହେଉଛି, 13 ପ୍ରକାର।
କ'ଣ କ'ଣ?
ଟମାଟୋ ମଞ୍ଜି, ବାଇଗଣ ମଞ୍ଜି, ଶାଗ ମଞ୍ଜି, ମରିଚ ମଞ୍ଜି, ଆଉ ଏମିତି ବିଭିନ୍ନ ପ୍ରକାର ମଞ୍ଜି ଦିଆହେଉଛି।
ଆପଣଙ୍କ ଗ୍ରୁପରେ କେତେ ଜଣ ସଦସ୍ୟ ଅଛନ୍ତି?
ଆମ ଗ୍ରୁପରେ ସଦସ୍ୟ 12 ଜଣ ସଦସ୍ୟ ଅଛନ୍ତି।
କ'ଣ କ'ଣ ସବୁ କାମ କରୁଛନ୍ତି?
ଆମର MBK ଅଛନ୍ତି, ଆଉ CRP ଦିଦିମାନେ ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, କୃଷି ମିତ୍ର ଅଛନ୍ତି।
ଏମ୍ବିକେର କାମ କ'ଣ?
MBK ସେ ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ପରିଚୟ ସବୁ କାମ ମଧ୍ୟ ସେମାନେ କରୁଛନ୍ତି।
ପ୍ରାଣୀ ମିତ୍ରର?
ପ୍ରାଣୀ ମିତ୍ରର କାର୍ଯ୍ୟ ହେଉଛି, ସେମାନେ ଆନିମଲ୍ ମାନେ ଯେଉଁ ପଶୁ ପକ୍ଷୀମାନଙ୍କର ଦାୟିତ୍ୱ ନେଉଛନ୍ତି, ଆଉ 3+2ର ଗୋଟେ ତାପରେ ତାଙ୍କର ମଧ୍ୟ ମାଛ ଚାଷ ମଧ୍ୟ କରାହେଉଛି। ସେଇଟା
ପଞ୍ଚାୟତରେ କେତେଟା ମାଛ ଚାଷ ହେଇଛି?
ମାଛ ଚାଷ ଏବେ ବର୍ତ୍ତମାନ ଆସିଛି, 3+2ଟା ମନ୍ତ୍ରୀଡ଼ି ପଞ୍ଚାୟତରେ ହେଇ ଆସେ, ଆଉ କୁକୁଡ଼ା ଫାର୍ମ ମଧ୍ୟ ହେଇଛି।